ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ପାଇଁ ଦୁଲୁକୁଛି ସାରା ଅଞ୍ଚଳ। ତେବେ 13 ଦିନ ନିମନ୍ତେ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଭକ୍ତମାନଙ୍କ ଦୁଆର ଦୁଆର ବୁଲି ଭ୍ରମଣ କରୁଛନ୍ତି ମା ଦଣ୍ଡକାଳୀ। ଏଥିରେ ଦଣ୍ଡୁଆମାନେ ସାମିଲ ହୋଇ ଦଣ୍ଡ ନାଚ କରୁଛନ୍ତି।
13 ଦିନ ମାଆଙ୍କ ଦଣ୍ଡ ଚାଲିଥାଏ। ବହୁତ ଭକ୍ତ ଆସିଥାନ୍ତି ପଇତା ପକାଇବା ପାଇଁ, ମାଆଙ୍କର ଧାରା ଚାଲିବା ପାଇଁ। ଆଉ ବହୁତ ମାନସିକଧାରୀ ମଧ୍ୟ ବହୁତ ଅଛନ୍ତି ଆ ଭିତରେ। ବହୁତ ମାଆଙ୍କ ଦ୍ୱାରା, ମାଆଙ୍କ ଆଶୀର୍ବାଦରେ ବହୁତ ଯେଉଁ ମା ଯେଉଁ କହୁଛନ୍ତି ସନ୍ତାନ ନଥାଏ, ସନ୍ତାନ ମା ଦେଇଛନ୍ତି। ସେଇଟା ମାନସିକ ମୁଖ୍ୟ ହେଲା ମା ସନ୍ତାନ ତାଙ୍କୁ ଦେଇଛନ୍ତି, ସନ୍ତାନ ପ୍ରାପ୍ତି ହେଇଛି।
କ'ଣ କ'ଣ ସବୁ ନୀତିକାନ୍ତି ହୋଇଥାଏ 13 ଦିନ ମଧ୍ୟରେ?
ନୀତିକାନ୍ତି ମାଆଙ୍କର ଧୂଳିଦଣ୍ଡ, ପାଣି ଦଣ୍ଡ, ଆଉ କଟା ଅବଟା ଖାଇବା, ଆଉ ରାତିରେ ଅଗ୍ନିଦଣ୍ଡ, କାଳିକା ନାଚ, ମାଆଙ୍କ ପ୍ରସନ୍ନ। ପ୍ରତ୍ୟେକ ଦିନ ମାଆଙ୍କର ସନ୍ଧ୍ୟା ଆଳତିରେ ପ୍ରସନ୍ନ ହେବେ ମା। ପ୍ରସନ୍ନ ହେଇକି ଭକ୍ତଙ୍କର ଦୁଃଖ ମନସ୍କାମନା ପୂର୍ଣ୍ଣ କରି ଦୁଃଖ ବୁଝନ୍ତି ମା।
ତେବେ 13 ଜଣ ଭକ୍ତା, ପାଟଭକ୍ତା, ସେବାୟତ ତଥା ଦଣ୍ଡୁଆମାନେ ଏହି ଦଣ୍ଡନାଚକୁ ସମ୍ପୂର୍ଣ୍ଣ ଭାବେ ତୁଲାଉଥିବା ବେଳେ ଏହି ଦଣ୍ଡଯାତ୍ରା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ହୋଇଛି। ତେଣୁ ଏହି ଦଣ୍ଡଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼େ। ଏହି ଅବସରରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଓ କାଳିକା ପ୍ରସନ୍ନ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିବା ବେଳେ ସମସ୍ତ ଭକ୍ତମାନେ ନୀତିକାନ୍ତି ଅନୁସାରେ 13 ଦିନ ଧରି ପରିବାର ତ୍ୟାଗ କରି ବ୍ରହ୍ମଚାରୀ ହୋଇ ମା କାଳୀଙ୍କ ନିକଟରେ ଭକ୍ତମାନେ ଶରଣ ନେଇଥାନ୍ତି।
ସାର୍, ମୋର ତ ମନସ୍କାମନା ପାଇଁ ମୁଁ ଏଠିକି ଆସିଛି। ମୋର ଗୋଟେ ମନସ୍କାମନା ରହିଛି, ତ ମୋ ସେ ମନସ୍କାମନା ଆସ୍ତେ ଆସ୍ତେ ମାନେ ପୂରଣ ହେଇ ଆସିଲାଣି। ତ ଯେପର୍ଯ୍ୟନ୍ତ ମୋର ସେ ମନସ୍କାମନା ପୂରଣ ନ ହେଇଛି।
କ'ଣ କ'ଣ ସବୁ ନୀତିକାନ୍ତି ରହିଛି, କ'ଣ କ'ଣ ସବୁ ପାଳନ କରୁଛନ୍ତି?
ଆମେ ଦେଖନ୍ତୁ, ସକାଳୁ ଆମେ ଯାହା ମାନେ ଯେଉଁ ଗାଁ ଦଣ୍ଡ ଥିବ ସେ ଗାଁରେ ଉଠିବୁ, ପ୍ରଥମେ ପୂଜା ହେବ। ଆଳତି ହେବ। ଆଳତି ହେଲା ପରେ ଆମେ ସବୁ ଗାଧା ପାଧା କରି ଆସିବୁ। ଚମ୍ପାବଟ ବିଭୂତି ପ୍ଲସ୍ ଆମର ଚନ୍ଦନ ସିନ୍ଦୁର ଲଗେଇବୁ। ଲଗେଇକି ପୂଜା ଅର୍ଚ୍ଚନା କରିକି ଆମେ ସେଇଠୁ ମେଲାଣି ଗୀତ ଉଠିକି, ଖାଲି ପାଦରେ ମେଲାଣି ଗୀତ ଉଠିକି ଅନ୍ୟ ଗାଁକୁ ଯିବୁ, ଚାଲି ଚାଲି ଯିବୁ। ତାପରେ ଖରାବେଳେ ଆମର 12ଟା କିମ୍ବା 12:30ରେ ଦାଣ୍ଡକୁ ଯିବୁ, ତତଲା ବାଲରେ ଗଡ଼ିବୁ। ତାପରେ ଆମର ସନ୍ଧ୍ୟା ସମୟରେ ପାଣି ଦଣ୍ଡ ହେବ। ପାଣି ଦଣ୍ଡ ହେଲା ପରେ ପୁଣି ଆସିଲା ପରେ ପଶାକୁ ବସାରେ ଆମର ଲିଆପଣା ହେବ। ଲିଆପଣା ଖାଇଲା ପରେ ଆଳତି ହେବ। ଆଳତିରେ ଆମର ଯାହା ମାନସିକ ଥିବ, ଧୂପ ଲଗେଇକି ଆମେ ଆମ ମାନସିକ ମାନେ ପୂରଣ କରିବା ପାଇଁ ଆମ ମାଆଙ୍କୁ ପ୍ରାର୍ଥନା କରୁ।
ମାଆଙ୍କର ମହିମା ଉପରେ କ'ଣ କହିବେ?
ମାଆଙ୍କ ମହିମା ତ ଅପାର, ଆଉ ମାଆଙ୍କ ଉପରେ ମୁଁ କ'ଣ କହିବି?
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ଲାଇଭ୍।